ରାଷ୍ଟ୍ରପତି ଙ୍କ ଉଦେଶ୍ୟରେ ଅବସରପ୍ରାପ୍ତ ସୈନିକଙ୍କ ଦାବିପତ୍ର। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ସ୍କିମ୍ରେ କିଛି ତ୍ରୁଟି ଅଛି। ସେହି ତ୍ରୁଟିକୁ ସୁଧାରିବା ପାଇଁ ଦିଲ୍ଲୀର ଯନ୍ତରମନ୍ତରଠାରେ ଦୀର୍ଘ ଏକ ମାସ ହେବ ଅବସରପ୍ରାପ୍ତ ସୈନିକ ସଂଘ ଧାରଣା ଜାରି ରଖିଛନ୍ତି। ଏହାକୁ ସମର୍ଥନ କରି କଟକ ଜିଲ୍ଲା ସାଲେପୁରର ଅବସରପ୍ରାପ୍ତ ସୈନିକ ସଂଘର ସାହେଶ୍ୱରୀ ମନ୍ଦିର ନିକଟରୁ ଏକ ର୍ୟାଲିରେ ବାହାରି ସାଲେପୁର ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏକ ସଭା କରିଥିଲେ। ସଭାରେ ମହାମହିମ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ମୁଁ ଚିତ୍ତରଞ୍ଜନ ପଣ୍ଡା, ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ସେକ୍ରେଟାରୀ ରୂପେ ଏବେ କାମ କରୁଛି। ବହୁତ ଦିନର ଡିମାଣ୍ଡ ଥିଲା ଆମର ଯେଉଁ OROP ଆଉ MSP, military service pay, ତା ଉପରେ ବହୁତ ବଡ଼ ଅସାମଞ୍ଜସ୍ୟ ଆସିଛି। ତେଣୁ ଆମର ଭାଇମାନେ ଯନ୍ତର ମନ୍ତର ଦିଲ୍ଲୀଠାରେ ପ୍ରାୟତଃ 100 ଦିନ ସେଠାରେ ଏବେ ସେମାନେ ହେଉଛି ବସିଛନ୍ତି। ତାଙ୍କୁ ଆମେ ସମର୍ଥନ କରି ଆଜି ଅଲ୍ ଇଣ୍ଡିଆ ବେସିସ୍ରେ ପ୍ରାୟତଃ ସବୁ ଜାଗାରେ ସବୁ ଯେତେକ ଆମର ଅନୁଷ୍ଠାନ ଅଛି, ଅର୍ଗାନାଇଜେସନ୍ ଅଛି, ସମସ୍ତେ ଲୋକାଲ ହେଡ଼୍କୁ, ଲୋକାଲ ଯେଉଁ ତହସିଲଦାର ଅଛନ୍ତି, ସେମାନଙ୍କୁ ତାଙ୍କର ଦାବିପତ୍ର ଦେଉଛନ୍ତି।
ମୋ ନାଁ ହେଉଛି ବିଚିତ୍ର କୁମାର ପଣ୍ଡା। ମୁଁ ex navy honorary sub lieutenant. ମୁଁ ଦୀର୍ଘ 10 ବର୍ଷ 12 ବର୍ଷ ହେବ ମୁଁ ରିଟାୟାର୍ଡ଼ କଲିଣି। ମୁଁ ବର୍ତ୍ତମାନ ଏଇଠି ସାଲେପୁରରେ ରେଜିଷ୍ଟ କରୁଛି। ଆମର ମେନ୍ ଦାବି ଥିଲା, ବର୍ତ୍ତମାନ ଯେଉଁଟା ଆମେ ପ୍ରେଜେଣ୍ଟେସନ୍ ଦେଲୁ ଆଙ୍କୁ ତହସିଲଦାରଙ୍କୁ, ଆଡ଼ିସନାଲ୍ ତହସିଲଦାରଙ୍କୁ ଦିଆହେଲା, ସେଇଟା ଆମର ସମସ୍ତଙ୍କ ପାଖକୁ ଯିବ। ମେନ୍ ହେଉଛି ଏଇଟା ଆମର କେମିତି ଯାଇ ପ୍ରେସିଡେଣ୍ଟଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ମେନ୍ ଜିନିଷ। କାହିଁକିନା ପ୍ରେସିଡେଣ୍ଟ ହେଉଛନ୍ତି ଆମର ଡିଫେନ୍ସର ହେଡ଼୍, ସେ ହେଉଛନ୍ତି ସବୁ, ହେଲା କି। ତା ଛଡ଼ା ଆମେ କ'ଣ କ'ଣ ତା ଦେହରେ ବିସଙ୍ଗତତା ରହିଛି, ଯେମିତି OROP 2 ଯେଉଁ ବର୍ତ୍ତମାନ ଲାଗୁ ହେଲା, ସେଥିରେ 2.87, sorry, 57 ଫ୍ୟାକ୍ଟରରେ ଆମକୁ ଦିଆଗଲା ପେମେଣ୍ଟ, ଆଉ ତାଙ୍କୁ ଦିଆଗଲା, ଅଫିସରଙ୍କୁ ଦିଆଗଲା 2.81ରେ ଯେଉଁ ରେସିଓଟା। ପ୍ଲସ୍ ଡିସାବିଲିଟି ପେନ୍ସନ୍ ବହୁତ ଫରକ, ମାନେ ଏତେ ଡିଫରେନ୍ସ ଯେ କୁହନ୍ତୁନି। ତା ଛଡ଼ା MSPଟା ଇକ୍ୱାଲ୍ ହେବା କଥା ଅଫିସରଙ୍କର ଆଉ ଯବାନଙ୍କର, କାହିଁକିନା ଯବାନମାନେ ଫ୍ରଣ୍ଟରେ କାମ କରୁଛନ୍ତି ଆଉ ସେମାନେ ସବୁ ତାଙ୍କୁ ହେଉଛି ରିସ୍କ ଫ୍ୟାକ୍ଟରଟା ତାଙ୍କ ପାଇଁ ଅଧିକା, କିନ୍ତୁ ଅଫିସରମାନେ ପଛରେ ରହିକରି ତାଙ୍କୁ ବର୍ତ୍ତମାନ MSP ତାଙ୍କର ଆକ୍ଚୁଆଲ୍ ନେବା କଥା ନୁହଁ, କିନ୍ତୁ ସେମାନଙ୍କୁ ଦିଆହେଉଛି 15,500, ହ୍ୱେରାଜ୍ ଆଙ୍କୁ ଦିଆହେଉଛି, ମାନେ ଆମକୁ ଦିଆହେଉଛି 5,000, 5,200, ସରି, ହେଲା କି ଏଇଗୁଡ଼ା। ଆଉ ତାପରେ ଯେଉଁ ଆମର ଯେଉଁମାନଙ୍କର ଡିସାବିଲିଟି ହେଇଯାଉଛି, ଡିସାବିଲିଟି ସମସ୍ତଙ୍କ ପାଇଁ ସମାନ। ଯଦି କାହାର ଗୋଡ଼ କଟିଗଲା, ତାର ଯାହାଟା ସେ ଡିଫିକଲ୍ଟିଜ୍ ଭୋଗିବ, ଅନ୍ୟମାନେ ବି ସେଇ ଡିଫିକଲ୍ଟିଜ୍ ଭୋଗିବେ। ତେଣୁ ଡିସାବିଲିଟି ପେନ୍ସନ୍ଟା ଇକ୍ୱାଲ୍ ହେବା କଥା, କାହିଁକିନା ସମସ୍ତଙ୍କ ପାଇଁ ସମାନ। ସେ ଇଏଟା ହାତ ଆଙ୍ଗୁଠି କଟିଯାଉ କି ଗୋଡ଼ କଟିଯାଉ, ସମସ୍ତଙ୍କ ପାଇଁ ସମାନ ନା ଅଫିସରଙ୍କର କ'ଣ ଅଧିକା କିଛି ଇଏ ଅଛି? ସେଇଟା ହେଉଛି ଆମର ମେନ୍ ଜିନିଷ ଥିଲା, ଯେଉଁଟା ଆମେ ଦାବିପତ୍ର ଆଜି ଦେଲୁ। ଆଉ ଦିଲ୍ଲୀରେ ଆମର କଣ୍ଟିନ୍ୟୁ 100 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଚାଲିଛି, ଯେଉଁଟାକି ଆମେ ତାଙ୍କୁ ସପୋର୍ଟ କରିକିରି ବର୍ତ୍ତମାନ ଆମର ଲୋକାଲ୍ ହେଡ଼୍କୁ ଆମେ ଯେଉଁ ଦାବିପତ୍ରଟା ଦେବୁ, ସେଇଟା କେମିତି ଯାଇ ପ୍ରେସିଡେଣ୍ଟଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଆମର ମେନ୍ ମୋଟୋ।
କଟକ ଜିଲ୍ଲାରୁ ଆମ ପ୍ରତିନିଧି ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।